ପୁଅ ଭାରତକୁ ବିଶ୍ୱକପ୍ ଜିତାଇବ। ଦଳରେ ଚୟନ ପରେ ଖୁସିରେ ଅର୍ଶଦୀପଙ୍କ ପୂରା ପରିବାର। ଅଷ୍ଟ୍ରେଲିଆରେ ଅକ୍ଟୋବର 16ରେ ଆରମ୍ଭ ହେବାକୁ ଯାଉଛି ଟି-20 ବିଶ୍ୱକପ୍। ଏଥିପାଇଁ ଭାରତୀୟ ଟିମ୍ ଘୋଷଣା ହୋଇଛି। ଏଥିରେ ସ୍ଥାନ ପାଇଛନ୍ତି ଦ୍ରୁତ ବୋଲର ଅର୍ଶଦୀପ ସିଂ, ଯାହାକୁ ନେଇ ତାଙ୍କ ପରିବାର ଲୋକେ ଖୁବ୍ ଖୁସିରେ ଅଛନ୍ତି। ଏହା ସହ ଅର୍ଶଦୀପ ଭାରତକୁ ବିଶ୍ୱକପ୍ ଜିତାନ୍ତୁ ବୋଲି ପରିବାର ଲୋକେ ଆଶା ରଖିଛନ୍ତି। ଅର୍ଶଦୀପଙ୍କ ମା ବଲଜିତ କୌର ସୋମବାର ସନ୍ଧ୍ୟାରେ ପୁଅ ବିଶ୍ୱକପ୍ ଟିମ୍ରେ ସାମିଲ ହୋଇଥିବା ଖବର ପାଇଥିଲେ। ଏହି ସମୟରେ ସେ ନିଜ ପୂଜା ଘରେ ପ୍ରାର୍ଥନା କରୁଥିଲେ। ଏହାକୁ ନେଇ ସେ କହିଛନ୍ତି ଯେ ତାଙ୍କ ପ୍ରାର୍ଥନା ଭଗବାନ ଶୁଣିଛନ୍ତି। ଅର୍ଶଦୀପ ଆଇପିଏଲ୍ରେ ନିଜର ଜଲବା ଦେଖାଇଥିଲେ। ସେ ଡେଥ୍ ଓଭରରେ ଦମଦାର ବୋଲିଂ କରି ସମସ୍ତଙ୍କ ହୃଦୟ ଜିତିଥିଲେ। ସେ ବିଶ୍ୱକପ୍ ଟିମ୍ରେ ସାମିଲ ପାଞ୍ଚ ବୋଲରଙ୍କ ମଧ୍ୟରେ ଅନ୍ୟତମ। ତେବେ ପୁଅର ଚୟନ ନେଇ ମା କହିଛନ୍ତି ଯେ ଭାରତର ଜିତିବାରେ ଯୋଗଦାନଠୁ ଆରମ୍ଭ କରି ପାକିସ୍ତାନଠୁ ହାରିବା ଯାଏ ମୋ ପୁଅ କ୍ୟାରିୟରରେ ଅନେକ ଘଟଣା ଦେଖିଛନ୍ତି। ପୁଅ ସଦାବେଳେ ସକାରାତ୍ମକ ରହିଥାଏ। ଯେତେବେଳେ ପୁଅର ଚୟନ ହେଲା, ସେ ପ୍ରାର୍ଥନା କରୁଥିଲେ, ଏବେ ପୁଅ ବିଶ୍ୱକପ୍ ଜିତାଇବ। ସେ ଭାରତ କିପରି ଟ୍ରଫି ଜିତିବ, ପୁଅ ଭଲ ପ୍ରଦର୍ଶନ କରିବେ, ସେ ନେଇ ପ୍ରାର୍ଥନା କରିଥିବା କହିଛନ୍ତି। ସୂଚନାଯୋଗ୍ୟ ଯେ ଦ୍ରୁତ ବୋଲର ଜସପ୍ରୀତ ବୁମରା ଓ ଡେଥ୍ ଓଭରର ସ୍ପେଶାଲିଷ୍ଟ ହର୍ଷଲ ପଟେଲ ଆହତଜନିତ କାରଣରୁ କିଛି ସମୟ ବାଦ୍ ପଡ଼ିଥିଲେ। ଏବେ ଉଭୟ ପୁଣି ଦଳକୁ ଫେରିଛନ୍ତି। ଏମାନଙ୍କ ବ୍ୟତୀତ ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂଙ୍କୁ ମଧ୍ୟ ଦଳରେ ନିଆଯାଇଛି।